ମୂଷା ଉପଦ୍ରବ ରୋକିବା ଓ ମୂଷାକୁ କାବୁ କରିବାକୁ ବିଛା ଯାଇଥିବା ଯନ୍ତା ବା ଫାଶରେ ମୂଷା ପରିବର୍ତ୍ତେ ଫସିଗଲା ଏକ ବିଷଧର ନାଗସାପ ଛୁଆ। ଏହା ଦେଖି ଘରେ ଥିବା ପୁରା ପରିବାର ଭୟଭୀତ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ସାପ ଉଦ୍ଧାରକାରୀ ଟିମ୍ର ଜଣେ ସଭ୍ୟଙ୍କୁ ଡାକି ନାଗସାପ ଛୁଆକୁ ଉଦ୍ଧାର କରାଯାଇଛି। ଏପରି କିଛି ଘଟଣା ସମ୍ବଲପୁର ସହରର କ୍ଷେତରାଜପୁର ଦିବାରୀ ଗଳି ଅଞ୍ଚଳରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ କ୍ଷେତରାଜପୁର ଦିବାରୀ ଗଳି ଅଞ୍ଚଳରେ ମୂଷାକୁ ନେଇ ଗୋଟିଏ ପରିବାର ଚିନ୍ତାରେ ଥିଲେ। ତେଣୁ ମୂଷାକୁ ଧରିବାକୁ ଏକ ଯନ୍ତା ରଖିଥିଲେ। ହେଲେ ସେହି ଯନ୍ତାରେ ମୂଷା ପରିବର୍ତ୍ତେ ଏକ ବିଷଧର ନାଗସାପ ଛୁଆ ଫସି ଯାଇଥିଲା। ତେବେ ଯନ୍ତାରେ ନାଗସାପ ଛୁଆଟି ଫସିଥିବା ପରେ ଛଟପଟ ହେଉଥିବା ବେଳେ ଘରେ ଥିବା ଲୋକେ ଭୟଭୀତ ହୋଇପଡ଼ିଥିଲେ। ତେବେ ସଙ୍ଗେ ସଙ୍ଗେ ସମ୍ବଲପୁର ସହରର ଜଣାଶୁଣା ସାପ ଉଦ୍ଧାରକାରୀ ଟିମ୍ର ସଭ୍ୟ ଅନିଲ ମହାରଣାଙ୍କୁ ସୂଚନା ଦିଆଯାଇଥିଲା। ଏହାପରେ ସେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବିଷଧର ନାଗସାପ ଛୁଆକୁ ଉଦ୍ଧାର କରିଥିଲେ। ତେବେ ଯନ୍ତାରେ ବହୁ ସମୟ ଧରି ଫସିଥିବାରୁ ନାଗସାପ ଛୁଆଟି ସାମାନ୍ୟ ଆହତ ହୋଇପଡ଼ିଛି। ତେଣୁ ତାଙ୍କୁ ସାପ ଉଦ୍ଧାରକାରୀ ଟିମ୍ର ସଭ୍ୟ ଅନିଲ ମହାପାତ୍ର ସମ୍ବଲପୁର ପ୍ରାଣୀ ଚିକିତ୍ସାଳୟକୁ ନେଇ ଚିକିତ୍ସା କରୁଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।